ମେଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ଚାଷରେ ମନୋନିବେଶ କଲେ ଆଉ କଠିନ ପରିଶ୍ରମ କରି ବାପ ଅଜା ଅମଳରୁ ପଡ଼ି ରହିଥିବା ଜମିକୁ ଚାଷୋପଯୋଗୀ କଲେ। ଆଉ ସେହି ଜମିରେ ଏବେ ଲହଡ଼ି ମାରୁଛି ଫଳ ପନିପରିବା ଚାଷ। ସେଥିରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା ଓ ଫଳ ବିକି ପରିବାର ପ୍ରତିପୋଷଣ କରିବା ସହ ଅଞ୍ଚଳରେ ଥିବା କିଛି ବେକାର ଯୁବକଙ୍କୁ କର୍ମସଂସ୍ଥାନ ଯୋଗାଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ଗାଁର ଶୁକଦେବ ପ୍ରଧାନ 1990 ମସିହାରେ ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହେବାରୁ ପାଠରୁ ବିମୁଖ ହୋଇଗଲେ ଆଉ ମନୋନିବେଶ କଲେ ଚାଷ ଉପରେ। ବାପ ଅଜା ଅମଳରୁ ଥିବା ଅବହେଳିତ 1.5 ଏକର ଜମିକୁ ଚାଷ ଉପଯୋଗୀ କରି ଫଳାଇଲେ ସୁନା। ଚାଷରେ ସେ ଏବେ ଫାର୍ଷ୍ଟ କ୍ଲାସ ଛାତ୍ର ଶୁକଦେବ, ଯାହା ଏବେ ଶୁକଦେବ ଅଞ୍ଚଳରେ ସୃଷ୍ଟି କରିଛନ୍ତି ଅନନ୍ୟ ଉଦାହରଣ।
ମୋ ନାଁ ଶୁକଦେବ ପ୍ରଧାନ ଆଜ୍ଞା। ମୁଁ ତ ମାଟ୍ରିକ ଫେଲ୍ ହେଲା ପରେ ମୁଁ 2090 ମସିହା ଠାରୁ ମୁଁ କଣ୍ଟିନ୍ୟୁ ଚାଷ କରୁଛି। ଏ ଚାଷ ବହୁତ ଖାଲ ଥିଲା ଜମି ଗୁଡ଼ାକ, ଲୋ ଲ୍ୟାଣ୍ଡ ଥିଲା, ତାକୁ ଅପ୍ ଲ୍ୟାଣ୍ଡ କରିଦେଇଛି। ପଇସା ଖର୍ଚ୍ଚ କରି 4-5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। କରିକିରି ମୁଁ ବର୍ତ୍ତମାନ ଫଳ ଚାଷ କରୁଛି। ଆଉ ପନିପରିବା, ଫଳ, ପୋଟଳ ବିଶେଷ କରି ମୁଁ ପୋଟଳରେ ବର୍ଷକୁ ଲକ୍ଷେ ଟଙ୍କା ପାଉଛି। ଆଉ ତାପରେ ଭଣ୍ଡା ବି ଲଗାଉଛି, 60-70 ହଜାର ପାଉଛି। ଆଉ ବାଇଗଣ ଲଗାଉଛି, ଲଙ୍କା ବି ଲଗେଇଛି। ତାପରେ ଗଛ ହିସାବରେ ଭଲ ଆମ୍ବ ଗଛ ଆଣି ଭୁବନେଶ୍ୱର ଲଗେଇଛି, ଜାମୁଡୋଳ ଗଛ ବି ଲଗେଇଛି, କାଇଦି ଗଛ ବି ଲଗେଇଛି। ଏଇ ସବୁଥିରୁ ଚାଷ ମୁଁ ଖାଲି ଫଳ ଚାଷ କରୁଛି, ଆଉ ଫଳ ସହିତ ପନିପରିବା। ଆଉ ସାହାଯ୍ୟ ମୋତେ ବାପା ବେଶୀ କରୁଛନ୍ତି, ତ ମୋ ସ୍ତ୍ରୀ ବି ମୋତେ ସାହାଯ୍ୟ କରୁଛି, ଭାଇ ବି ସାହାଯ୍ୟ କରୁଛନ୍ତି, ଆଉ ସମସ୍ତେ ସାହାଯ୍ୟ କରୁଛନ୍ତି। ଆଉ କିଛି ଯଦି ନ ପାରୁଛି, ଲେବର ବି ଲଗାଉଛି, ଲଗେଇକିରି କରିକି କରୁଛି। ତାଇ ବର୍ଷକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଫିକ୍ସ ରହୁଛି, ଆଉ ଅନ୍ୟାନ୍ୟ ଘର ଖର୍ଚ୍ଚ ସରିଲା ପରେ। ଆଉ
ସ୍ମୃତିରେଖା ପ୍ରଧାନ। ସ୍ମୃତିରେଖା ପ୍ରଧାନ। ଆମର ପୋଟଳ ଲାଗିଛି, ବାଇଗଣ ଲାଗିଛି, ଆଉ କଦଳୀ ଲାଗିଛି, ଜାମୁଡୋଳ, ଆମ୍ବ ସବୁ କିଛି ଅଛି, ଆଉ ପିଜୁଳି ଲାଗିଛି। ଆମେ ସେ ତୋଳା ତୋଳି କରୁ, ତାପରେ ସେ ପାଣି ମଡ଼ା ହେଲେ ତାଙ୍କ ପାଖରେ ସାହାଯ୍ୟ କରୁ। ମଟର ଆଜି ବନ୍ଦ ହେଇଗଲା, ତାକୁ ଲଗାଉ। କରୁ। ସେ ବାରିରୁ ଧର ପଳେଇଲେ ହାଟ ଫାଟକୁ, ଆମେ ହନୁ ଜଗୁ, ଆଉ ଗୋରୁ ଫୋରୁ ପଶିଲେ ଲକ୍ଷ୍ୟ ରଖିବୁ। ଏ ଲକ୍ଷେ ଖଣ୍ଡେ ହୁଏ ଆଉ ହଁ।
ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଶୁକଦେବ ଜମିରେ କଖାରୁ, ବାଇଗଣ, କାକୁଡ଼ି, ଲଙ୍କା, ପୋଟଳ ଆଦି ବିଭିନ୍ନ ପ୍ରକାର ପନିପରିବା ସହ ଆମ୍ବ, ଜାମୁଡୋଳ ଫଳ ଚାଷ କରୁଛନ୍ତି। ହେଲେ କୌଣସି ସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ ଶୁକଦେବଙ୍କ ପାଖରେ। ଏହି ଜମିରେ ଚାଷ କାର୍ଯ୍ୟ ପାଇଁ ଶୁକଦେବଙ୍କୁ ତାଙ୍କ ପରିବାର ସାହାଯ୍ୟ କରୁଥିବା ବେଳେ ସ୍ଥାନୀୟ କିଛି ଯୁବକ ପାରିଶ୍ରମିକ ନେଇ ଏଠାରେ କାମ କରୁଛନ୍ତି। ଶୁକଦେବଙ୍କ ପାଖରେ ବାପ ଅଜା ଅମଳର ଅନ୍ୟ ଏକ ଜମି, ଯାହା 1 ଏକରରୁ ଅଧିକ ଥିଲେ ମଧ୍ୟ ଅର୍ଥାଭାବରୁ ସେହି ଜମିକୁ ଚାଷ ପାଇଁ ବ୍ୟବହାର କରିପାରୁନାହାନ୍ତି। ଯଦି କିଛି ସରକାରୀ ପ୍ରୋତ୍ସାହନ ରାଶି ସହ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଶୁକଦେବଙ୍କୁ ମିଳନ୍ତା, ତେବେ ଗ୍ରାମାଞ୍ଚଳରେ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ସହ ନିଜେ ବି ଅଧିକ ସ୍ୱାବଲମ୍ବୀ ହୋଇପାରନ୍ତେ।
ମୋ ନାଁ ଗୋକୁଳ ଚନ୍ଦ୍ର ମହାନ୍ତି। ହଁ, ଏଇ ପାଖାପାଖି ଅଞ୍ଚଳର, ଆମ ଘର ପାଖାପାଖି ଅଞ୍ଚଳରେ। ଇଏ ଶୁକଦେବ ପ୍ରଧାନ, ଇଏ ଜଣେ ସାମାଜିକ ସ୍ୱେଚ୍ଛାସେବୀ, ଜଣେ ସେବକ ଜଣେ ବି। ଆଉ ତାଙ୍କର ବି ବାରିଘର ଭଲ ଅଛି, ଫସଲ କରନ୍ତି ଏବଂ ବାୟୋ, ମୁଖ୍ୟ କଥା ହେଉଛି ବାୟୋ କମ୍ପୋଷ୍ଟ ହିଁ ବ୍ୟବହାର କରନ୍ତି। ଇଏ ବେଶୀ ରାସାୟନିକ ସାର ବହୁଳ ବ୍ୟବହାର କରନ୍ତି ନାହିଁ, ଯେଉଁଥିରେ କି ବିଭିନ୍ନ ପ୍ରକାର ରୋଗ ହେଉଛି, ସେଗୁଡ଼ା ସବୁ ଆଉ ବେଶୀ ନ ହେବା ପାଇଁ ଇଏ ଚେଷ୍ଟା କରନ୍ତି। ବାୟୋ କମ୍ପୋଷ୍ଟ ହିଁ ତାଙ୍କର ମୁଖ୍ୟ ଜିନିଷ, ସେ ସେଗୁଡ଼ା ବ୍ୟବହାର କରନ୍ତି। ଫସଲ ବି ଭଲ କରନ୍ତି। ନିଜ ଚେଷ୍ଟାରେ ସେ ଏତିକ ଚାଷ କରୁଛନ୍ତି, ସବୁ ପ୍ରକାର ଫସଲ କରୁଛନ୍ତି। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ସେ ହୁଏତ ଆହୁରି ବହୁତ ଲୋକ ଏନଗେଜ୍ କରେଇକି ବି ବହୁତ କାମ ସେ କରିପାରନ୍ତେ ଏବଂ ଏଇ ବାୟୋ କମ୍ପୋଷ୍ଟ ପାଇଁ ସେ ବହୁତ ଆଗେଇ ଯାଇପାରନ୍ତେ।
ରାଜେଶ ମୋ ନାଁ। ମୋର ଦାଦା ହିସାବ ଭାବେ ତାଙ୍କ ନାଁ ହେଉଛି ଶୁକଦେବ ପ୍ରଧାନ। ମୁଁ ତ ଛୋଟବେଳୁ ଦେଖି ଆସୁଛି, ସେ ବହୁତ ମାନେ ଚାଷ କରୁଛନ୍ତି, ବହୁତ ଚାଷ କରୁଛନ୍ତି। ଆମ୍ବ, ପଣସ, ପିଜୁଳି ଯାହା ବି ହେଉ, ତାଙ୍କର ଯେତିକି ସକ୍ଷମ ଅନୁସାରେ ସେ କରୁଛନ୍ତି। ତାପରେ ବି ସେ ଆଉ କିଛି ଯଦି ସରକାର ତରଫରୁ କିଛି ମିଳନ୍ତା, ସେ ଆହୁରି କିଛି ଇମ୍ପ୍ରୁଭ୍ କରନ୍ତେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।